ଓୟୁଟିର ପଶୁ ବିଜ୍ଞାନ କଲେଜ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍ଥାନୀୟ ଡିନ୍ ନିଯୁକ୍ତି ଦାବିରେ, ସ୍ଥାୟୀ ଡିନ୍ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ କୁଳପତିଙ୍କୁ ଜଣାଇଥିଲେ, କିନ୍ତୁ ଦାବି ପୂରଣ ନ ହେବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ତେବେ ଦାବି ସମ୍ପର୍କରେ କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ପଶୁ ବିଜ୍ଞାନ ମହାବିଦ୍ୟାଳୟର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ କୁଳାଧିପତିଙ୍କ ଅଫିସକୁ ଲେଖାଯାଇଛି। ସେଠୁ ନିର୍ଦ୍ଦେଶ ଆସିଲେ ବିଶ୍ୱବିଦ୍ୟାଳୟ ତାହା କାର୍ଯ୍ୟକାରୀ କରିବ। ଆଗରୁ ବିଦ୍ୟାର୍ଥୀମାନେ ଏହି ବିଷୟ ନେଇ ଷ୍ଟ୍ରାଇକ୍ କରିବା ପାଇଁ ବିଶ୍ୱବିଦ୍ୟାଳୟକୁ ଜଣାଇଥିଲେ। ଏହା କୁଳାଧିପତିଙ୍କ ଅଫିସକୁ ଜଣାଇ ଦିଆଯାଇଛି।
ଆମର 6 ମନ୍ଥସ୍ ହେଲାଣି ଟେମ୍ପୋରାରୀ ଡିନ୍ ଅଛନ୍ତି, ଆମର ପରମାନେଣ୍ଟ ଡିନ୍ କେହି ବି ନାହାନ୍ତି। ଆଉ ଯିଏ ବି ଡିନ୍ ଇନଚାର୍ଜ ଅଛନ୍ତି ସେ ଏଗ୍ରିକଲଚର କଲେଜର। ଆମର ଡିମାଣ୍ଡ ହେଉଛି ଆମ କଲେଜର ଆମର ଡିନ୍ ହେବା କଥା। ଯେହେତୁ ଆମ କଲେଜରେ ବହୁତ ହାଇଲି କ୍ୱାଲିଫାଏଡ଼ ଡକ୍ଟର୍ସ ଅଛନ୍ତି, ଟିଚର୍ସ ଅଛନ୍ତି ଯେଉଁମାନେ ବହୁତ କ୍ୱାଲିଫାଏଡ଼, ତ ଆମର ଥାଉ ଥାଉକା ଆମେ ଏଗ୍ରିକଲଚରକୁ କାହିଁ ଆପ୍ରୋଚ୍ କରିବୁ? କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ହେଲେ ବି ଆମକୁ ଦୌଡ଼ିବାକୁ ପଡ଼ୁ।